ଲଣ୍ଡନରେ ଛୁଟି କାଟୁଛନ୍ତି ଲଭେବଲ କପଲ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି। ଝିଅ ଭାମିକା ସହ ଲଣ୍ଡନ ରାସ୍ତାରେ ନଜର ଆସିଲେ ଏହି ଷ୍ଟାର ଦମ୍ପତି। ଅଭିନେତ୍ରୀ ଅନୁଷ୍କା ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅନୁଷ୍କା, ବିରାଟ ଏବଂ ଝିଅ ଭାମିକା ଲଣ୍ଡନରେ ବୁଲୁଥିବାର ନଜର ଆସିଛନ୍ତି। ଯେଉଁଥିରେ ଅନୁଷ୍କା ଏକ ଟି ସାର୍ଟ ସହ ଡେନିମ୍ ଜ୍ୟାକେଟ୍ ଏବଂ ଡେନିମ୍ ପ୍ୟାଣ୍ଟରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଅନୁଷ୍କାଙ୍କ ଖୋଲା କେଶ ସାଙ୍ଗକୁ ହାଲୁକା ମେକଅପ୍ ଏବଂ ଆଖିରେ ଚଷମା ତାଙ୍କ ଲୁକ୍କୁ ଆହୁରି ଆଟ୍ରାକ୍ଟିଭ୍ କରୁଛି। ସେ ହାତରେ ଏକ କଫି କପ୍ ଧରି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସେହିପରି ବିରାଟ କାର୍ଗୋ ପ୍ୟାଣ୍ଟ, ବ୍ଲାକ୍ ଜ୍ୟାକେଟ୍ ଏବଂ ବ୍ରାଉନ୍ କ୍ୟାପ୍ ପିନ୍ଧିଥିବାର ନଜର ଆସିଛନ୍ତି ଏବଂ ସେ ଭାମିକାଙ୍କ ଚାରିପାଖରେ ବୁଲୁଥିବାର ନଜର ଆସିଛନ୍ତି। ସେହିପରି ଭିଡ଼ିଓରେ ବିରାଟ ଫଟୋଗ୍ରାଫର ଭାବେ ଅନୁଷ୍କାଙ୍କର ଫଟୋ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଉଭୟ ଲଣ୍ଡନ ମେଟ୍ରୋରେ ଯାତ୍ରା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଭିଡ଼ିଓ ଶେଷରେ ଅନୁଷ୍କା ତାଙ୍କ କଫି କପ୍କୁ ଡଷ୍ଟବିନ୍ରେ ପକାଉଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ଅନୁଷ୍କା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏହି ଭିଡ଼ିଓ ପୋଷ୍ଟ କରିବା ସହ କ୍ୟାପସନରେ ଲେଖିଛନ୍ତି, "ମେଜର ମିସିଂ, ଲଣ୍ଡନ ସହର ଏବଂ କଫି ଯାତ୍ରା। ସେହି କଫି ମୋ ସହ ଦୀର୍ଘ ସମୟ ରହିଲା।" ଅନ୍ୟପଟେ ଏହି ରିଲ୍ସକୁ 5.9 ମିଲିୟନ ଲୋକ ଦେଖିଥିବା ବେଳେ ପ୍ରଶଂସକମାନେ ଅନେକ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ପ୍ରଶଂସକ ବିରାଟ କୋହଲିଙ୍କୁ ନେଇ ଲେଖିଛନ୍ତି, "ସବୁଠୁ ଦାମୀ ଏବଂ ଲୋକପ୍ରିୟ କ୍ୟାମେରାମ୍ୟାନ୍।" ସେହିପରି ଆହୁରି ଅନେକ ମଜାଳିଆ କମେଣ୍ଟ ମଧ୍ୟ ଏଥିରେ ଦେଖିବାକୁ ମିଳିଛି। Bureau report, Mobile News 24x7।